ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ମଣିଜଙ୍ଗା ଗ୍ରାମପଞ୍ଚାୟତ ଇନ୍ଦରପା ଗ୍ରାମର ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ ତଥା ମଣିଜଙ୍ଗା ବଜାର କମିଟି ସଭାପତି ବସନ୍ତ କୁମାର ଖୁଣ୍ଟିଆଙ୍କ ୫୫ ବର୍ଷ ବୟସରେ ପରଲୋକ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଅପରାହ୍ନରେ ତାଙ୍କ ଇନ୍ଦରପାସ୍ଥିତ ବାସଭବନରେ ପରିବାର, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ, ମଣିଜଙ୍ଗା ବଜାର କମିଟି ଓ ଶତାଧିକ ଅଞ୍ଚଳବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାଁ ମଶାଣିରେ ତାଙ୍କ ଅନ୍ତିମ ସତ୍କାର କରାଯାଇଥିଲା। ସୁକନ୍ୟା ଟ୍ରେଡର୍ସ ନାମକ ବ୍ୟବସାୟିକ ଅନୁଷ୍ଠାନ ଚଳାଇବା ସହ ସମାଜସେବୀ ହିସାବରେ ସମଗ୍ର ଅଞ୍ଚଳରେ ସ୍ୱର୍ଗତ ବସନ୍ତ ଖୁଣ୍ଟିଆଙ୍କ ବେଶ ଲୋକପ୍ରିୟତା ଥିଲା। ତାଙ୍କ ସାନଭାଇ ତଥା ଯାତ୍ରା ଜଗତର ଲୋକପ୍ରିୟ ଖଳନାୟକ ଶୁଭ ଖୁଣ୍ଟିଆ, ଏକମାତ୍ର ପୁଅ, ଆତ୍ମୀୟ ସ୍ୱଜନଙ୍କ ସମେତ ଶତାଧିକ ଲୋକ କୋଭିଡ କଟକଣାକୁ ଅନୁପାଳନ କରି ଅନ୍ତିମ ସତ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।